ଆମ ବୋଉ ଆଈକୁ ଦଉଛନ୍ତି ମଞ୍ଜି କାଢ଼ିକି, ଆମ ଆଈ ଖାଉଛି। ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛ? ଭଲରେ ଅଛ ତ? ତ ସେମିତି ଭଲରେ ଥାଅ। ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's go. ରୋଷେଇ ଘରକୁ ଆସିଛି। ରୋଷେଇ ଆମ ବୋଉ ଅଛନ୍ତି, ଆମ ଆଈ ଅଛି। ତ ତରଭୁଜ କିଣା ହେଇଥିଲା, ତରଭୁଜ କିଣା ହେଇଛି। ତରଭୁଜ ତ କଟା ହେଇଗଲାଣି, ଖାଇବା ହବ। ଥଣ୍ଡା ତରଭୁଜ। ଦେଖିବା କ'ଣ ହଉଛି, ତରଭୁଜଟା କ'ଣ ବାହାରୁଛି, କଞ୍ଚା ନା ଭଲ ଅଛି। ଯେମିତି ଆମ ବୋଉ ଏବେ ତରଭୁଜ କାଟିଦେଲେ, ତରଭୁଜ ତ ନାଲିଆ କହିକି ଦେଇଥିଲା, କଞ୍ଚା ପଡ଼ିଗଲା। ନାଲିଆ ପାଚିନି। ଉପର ତ ଦେଖାହଉଛି ନାଲିଆ ଭଳିକା, କିନ୍ତୁ ଭିତରୁ ଦେଖିଲା ସବୁ କଞ୍ଚା। ଆଉ ମାଇ ଆସିଛନ୍ତି, ଆଈ, ବୋଉ, ଆଜି ମୁଁ ସାଙ୍ଗ ହେଇକି ବସିକି ତରଭୁଜ ଖାଇବୁ। ତ ଟିକେ ନାକୁ ତ କଞ୍ଚା ଅଛି, ପୋପଟ ହେଇଗଲା ଆମ ଦିଲେ। ତରଭୁଜ କାଟିକି ଥୁଆ ହଉଛି। ତରଭୁଜକୁ ସଲ୍ଟ ମାରିକି ଖାଇଲେ ମଜା ଆସିଯିବ। କଟା ଚାଲିଛି ଆଉ। ତରଭୁଜ ତ କଟା ହେଲାଣି, ଏତିକି କଟା ହେଇଛି, ଅଳ୍ପ ଟିକେ ଏଇଥିରେ ଆଉ ସେଇଠି ଅଧିକା ମାନେ କିଛି ପାଚିନି, ଆଉ ଅଳ୍ପ ଟିକେ ପାଚିଛି, ଆଉ ଅଳ୍ପ ପାଚିଛି। ଆଉ ଆମ ବୋଉ ତ ଆମ ଆଈ ବସିଛନ୍ତି। ଛୋଟ ଛୋଟ ପିସ୍ କରାହେଉଛି, ପୁରା ଥଣ୍ଡା ଅଛି, ଫ୍ରିଜରେ ଥୁଆ ହେଇଥିଲା। ଖାଇବାକୁ ଭଲ ଲାଗିବ। ଏବେ ଆଉ ମାଇ ତ ମନ ଦୁଃଖ କରିକି ବସିଛନ୍ତି, କଞ୍ଚା ବାହାରିଲା ବୋଲି। ଆଉ ବୋଉ ଖାଇ ଚାଲିଛନ୍ତି, ଆଉ ମାଇ ଖାଉଛନ୍ତି। କଣ ଭଲ ଲାଗୁଛି ଆଈ?
ମିଠା ଲାଗୁଛି। ଧଳା ଦୁଶୁଛି ସିନା, ମିଠା ଲାଗୁଛି।
ମିଛ କଥା।
ନାଇଁ, ମିଠା ଲାଗୁଛି, ଖାଉନୁ। ହେଲେ ଯୋଉ ସିଜିନରେ ଯୋଉଟା ଖାଇବା କଥା ନା, ଆଉ ଖାଇବନି କେମିତି ଆଉ?
ଏବେ ଟିକେ ଖରା ଦିନ ଚାଲିଛି ତ, ଖରା ଦିନକୁ ତ
କୋଉଠି ଚାଲିଛି? ବର୍ଷା ଦିନ, ବର୍ଷା ହଉଛି।
ତରଭୁଜ ପେଟକୁ ପୁରା ଭଲ। ବର୍ଷା ସିନା ଏବେ କାଲି ପରଦିନ ହେଇଛି, ଆଉ ନହେଲେ ଏଇଟା ଖରା ଦିନ ନା। ଆଉ ଆମ ଆଈ ଖାଉଛନ୍ତି। ଆମ ବୋଉ ମୋତେ ଖୁଆଇଦେଲେ ଗୋଟେ ପିସ୍। ମୁଁ ତ ଭିଡ଼ିଓ କରିବାରେ ବ୍ୟସ୍ତ। ଆମ ବୋଉ ସବୁ କରିଦେଉଛନ୍ତି ଆମ ପାଇଁ।
ମିଠା ଲାଗୁଛି।
ଆମେ ତ ଖାଇବା ଗୋଟେ ପିସ୍, ଆମକୁ ତ ବୋଉ ଗୋଟେ ପିସ୍ ଖୁଆଇଥିଲେ। ଆମ ବୋଉ ସବୁ ତ ଖାଇଗଲେଣି।
ତରଭୁଜ ତ ଭଲ ନାହିଁ, ଆଉ ଖାଇତେ ମିଠା ଲାଗୁଛି, ମିଠା ଲାଗୁଛି ନହେଲେ।
ମିଠା ଅଛି, କଞ୍ଚା ସିନା ଟିକେ ଅଛି, ମିଠା ଲାଗୁଛି। ଆଉ ପେଟ ପାଇଁ ପୁରା ଥଣ୍ଡା। ଫ୍ରିଜରେ ରଖିକି ଖାଇବେ, ବଢ଼ିଆ ଲାଗୁଛି। ବିଟ ଲୁଣ ଟିକେ ପଡ଼ିବ। ଆମର ତ ବିଟ ଲୁଣ ନଥିଲା, ନର୍ମାଲଟା ପକେଇ ଦେଇଛୁ। ଆମ ବୋଉ ଆଈକୁ ଦଉଛନ୍ତି ମଞ୍ଜି କାଢ଼ିକି, ଆମ ଆଈ ଖାଉଛି। ମୋତେ ବି ଗୋଟେ ପିସ୍ ଦେଲେ। ୟା ତ ସରିଯାଇଛି, ଆମେ ତ ଖାଇ ଦେଇଛୁ 3-4 ପିସ୍। ଆମ ଆଈର ବୋଉର ଖାଉଛନ୍ତି, ଆଉ 2-3ଟା ପିସ୍ ଅଛି। ତରଭୁଜ ଖାଇକି ଆଜି ମଜା ଲାଗିଲା। ଥଣ୍ଡା ତରଭୁଜ, ପେଟ ପୁରା ଥଣ୍ଡା ହେଇଗଲା। ଯେହେତୁ ଗରମ ଗରମ ଟାଇମ୍ରେ ଖାଇବା କଥା, ଦ୍ୱିପହରକୁ ଆମ ବୋଉ ବେଳ ବୁଡ଼ିଆ କରୁଛନ୍ତି। ଥଣ୍ଡା ଟାଇମ୍ରେ ଥଣ୍ଡା ଖିଆ ହେଲା। ଆଉ ଆମ ଆଈ ଖାଲି କହୁଛନ୍ତି କଞ୍ଚା ଅଛି, ଆଉ ଟିକେ ପାଚିଥିଲେ ତାଙ୍କୁ ଟିକେ ଆହୁରି ଭଲ ଲାଗିଥାନ୍ତା। ଆଉ ଆମ ଆଈକୁ କହିଲେ ଖାଇଦେଲେ ସବୁ, ଖାଇଦେଲା ପରେ କହୁଛନ୍ତି କଞ୍ଚା ଅଛି। ଫେର କହୁଛନ୍ତି ଆଉ ଗୋଟେ ତାଠୁ ମାଗିକି ଆଣିବେ ଦୋକାନିଆଠୁ। ତରଭୁଜ ତ ଖିଆ ସରିଯାଇଛି। ଆମ ଆଈର ବୋଉର ବସିକି ଖାଉଛନ୍ତି, ଆମେ ତ ଖାଇ ଦେଇଛୁ। ଆଜିର ଭିଡ଼ିଓରେ ଏତିକି ଥିଲା। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଏତିକି ଥିଲା। ଆମେ ଦେଖା ହେବା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Bye bye.